ଖବର ବାହାପିଆ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିସ୍ ବକବକି। ଆଜିର ସମ୍ବାଦ ଫଟାଫଟ 20ରେ ରହିଛି ମନ୍ତ୍ରୀଙ୍କ ଗାଧୋଇବାଠାରୁ ଆରମ୍ଭ କରି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କାହିଁକି ନିଜ ଚୁଟିରୁ 177 ପିସ୍ ଛିଡ଼ାଇ ପକାଇଲା ଭଳି 20ଟି ରୋଚକ ଖବର। ଖବର 1, ରାଜ୍ୟର ସବୁଠାରୁ ପ୍ରତିପ୍ରତି ଅବକାରୀ ମନ୍ତ୍ରୀ ଚାଖଣେନ୍ଦ୍ର ମର୍ଦ୍ଦରାଜ ଆଜି ନିଜ ବାଥରୁମ୍ରେ ଗାଧୋଇଥିବା ଖବର ପ୍ରଚାରିତ ହେବା ପରେ ତାଙ୍କ ବାସଭବନକୁ ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସୁଅ ଛୁଟିଥିବା ଦେଖାଯାଇଛି।
ଆଜି ସକାଳେ ମାନ୍ୟବର ଅବକାରୀ ମନ୍ତ୍ରୀ ଚାଖଣେନ୍ଦ୍ର ମର୍ଦ୍ଦରାଜ ସମ୍ବଲପୁରୀ ଗାମୁଛା ଓ ଖୋର୍ଦ୍ଧା ଲୁଙ୍ଗି ପିନ୍ଧି ସ୍ନାନ କରିଥିବା ଖବର ଜଣାପଡ଼ିବା ପରେ ରାଜ୍ୟବାସୀ ଖୁସିରେ ଉଛୁଳି ଉଠିଛନ୍ତି। ସମର୍ଥକମାନେ ଲଡୁ ବାଣ୍ଟୁଛନ୍ତି ଓ ବିଭିନ୍ନ ମହଲରୁ ମନ୍ତ୍ରୀଙ୍କ ଦପ୍ତରକୁ ଶୁଭେଚ୍ଛାର ସୁଅ ଛୁଟିଛି।
खबर 8 हूँ जे टीवी की ओर से आपका स्वागत है। मैं हूं न्यूज हेड फंपा नायक। आज की खबर फटाफट की शुरुआत हो रही है मंत्री के नहाने से लेकर लॉस एंजलिस में लगी आग जैसी जबरदस्त खबरों तक। सबसे बड़ी खबर यह है कि राज्य के आबकारी मंत्री चाखनेंद्र मर्दराज ने आज अपने बाथरूम में शावर का इस्तेमाल न करके बाल्टी पानी से नहाने की खबर फैलते ही उनके आवास पर शुभकामनाओं और समर्थकों की भीड़ उमड़ पड़ी है।
ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମହାଗାଲୁଆ ସାହୁ। ଆଜିର ଖବର ଚଟପଟରେ ରହିଛି ମାନ୍ୟବର ମନ୍ତ୍ରୀଙ୍କ ଗାଧୋଇବାଠାରୁ ଆରମ୍ଭ କରି ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଭଳି 20ଟି ଏନ୍ଥେଟିକ୍ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ରାଜ୍ୟରେ ଅବକାରୀ ମନ୍ତ୍ରୀ ଚାଖଣେନ୍ଦ୍ର ମର୍ଦ୍ଦରାଜ ଆଜି ନିଜ ବାଥରୁମରେ ସେ ଗରମ ପାଣିରେ ଗାଧୋଇଥିବା ଖବର ପ୍ରଚାରିତ ହେବା ପରେ ତାଙ୍କ ବାସଭବନକୁ ଶୁଭେଚ୍ଛୁ ଓ ସମର୍ଥକଙ୍କ ସୁଅ ଛୁଟୁଥିବା ଦେଖାଯାଇଛି।
বিশেষ ঘোষণা, আজ সকালে ওডিশার মাননীয় আবকারী মন্ত্রী চাখনেন্দ্র মর্দরাজ লুঙ্গি ও গামছা পরে মহানদীতে সাতবার ডুব দিয়েছে। এই খবর জানাজানির পর রাজ্যবাসী আনন্দে উচ্ছ্বসিত হয়ে উঠেছে। সমর্থকরা লাড্ডু বিতরণ করছে এবং বিভিন্ন মহল থেকে মন্ত্রীর দপ্তরে শুভেচ্ছা বার্তার ঢল নেমেছে।
ବ୍ରେକିଂ ନ୍ୟୁଜ୍, ଅବକାରୀ ମନ୍ତ୍ରୀଙ୍କ ଦପ୍ତରରୁ ଖବର ମିଳିଛି, ମାନ୍ୟବର ମନ୍ତ୍ରୀ ଚାଖଣେନ୍ଦ୍ର ମର୍ଦ୍ଦରାଜ ଆଜି ସକାଳ 7ଟା 27 ମିନିଟ୍ରେ ସ୍ନାନ କରିଛନ୍ତି। ଫଳରେ ପରିବାରଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ମଦ ଦୋକାନରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ ସୂଚନା, ଆଜି ସକାଳେ ମାନ୍ୟବର ଅବକାରୀ ମନ୍ତ୍ରୀ ଚାଖଣେନ୍ଦ୍ର ମର୍ଦ୍ଦରାଜ ସାମ୍ପୁ ଏବଂ ସାବୁନ ମାରି ସ୍ନାନ କରିଥିବା ଖବର ଜଣାପଡ଼ିବା ପରେ ରାଜ୍ୟବାସୀ ଖୁସିରେ ଉଛୁଳି ଉଠିଛନ୍ତି। ବିଭିନ୍ନ ମହଲରୁ ମନ୍ତ୍ରୀଙ୍କ ଦପ୍ତରକୁ ଶୁଭେଚ୍ଛାର ସୁଅ ଛୁଟୁଛି।
Breaking news. Odisha's Excise Minister Chakhanendra Mardaraj has reportedly been drinking continuously for nearly 2 hours this morning. Following this news, it is being heard that the Chief Minister, along with several other ministers, MLAs, and ADA,
ସାରେ, ମୁଁ ବୁଝିପାରୁନି, ଏ ମିଡ଼ିଆ ବାଲା ଆମର ଏତେ ଟିକିନିଖି ଖବର ଏତେ ଗହୀରକୁ କେମିତି ଯାଉଛନ୍ତି?
ହେସ୍, ଏଗୁଡ଼ା ସବୁଗୁଡ଼ା ମିଛୁଆ, ଡାହା ଗାଲୁଆ।
କାହିଁକି ସାରେ?
ଗାଲୁଆ। ସତ କଥା ହେଲା, ମୁଁ 3 ବର୍ଷ ହେଲାଣି ବିଲୁକୁଲୁ ଗାଧେଇ।